ନମସ୍କାର, ଜୟ ଜଗନ୍ନାଥ। ମୋ କାରର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରନିତ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମାରୁତିର ଡିଜାୟାର, ଯାହାକି ଅଛି 2023ର। ଭାଇମାନେ ବହୁତ କଲ୍ କରୁଥିଲେ, ମେସେଜ କରୁଥିଲେ କି ଭାଇ, ଆମକୁ ଡିଜାୟାର ଦରକାର, ଡିଜାୟାର ଦରକାର। କିନ୍ତୁ ଡିଜାୟାର ଆମ କତିରେ ଆଭେଲେବୁଲ୍ ନଥିଲା, ସବୁବେଳେ ଭାଇମାନଙ୍କୁ ଫେରଉଥିଲି। ଲେକିନ୍ ଲାଷ୍ଟ ଆପଣଙ୍କ ପାଇଁ ପୁଣି ଥରେ ନେଇକି ଆସିଛୁ ଆପଣଙ୍କ ଡିମାଣ୍ଡ ଅନୁସାରେ ଡିଜାୟାର, ଯାହାକି ଅଛି 2023 ସେପ୍ଟେମ୍ବରର। ଗାଡ଼ିଟି ଦେଖିପାରୁଥିବେ ଫ୍ରେଣ୍ଡସ୍, ଟପ୍ ମଡେଲରେ ଅଛି, ଯାହାକି ZXI+ ଅଛି। ଆ ଦେହରେ ଆପଣ ଫିଚର୍ସ କଥା କହିବାକୁ ଗଲେ ପାଇଯାଉଛନ୍ତି ସବୁ A to Z ସବୁ ଫିଚର୍ସ ପାଇଯାଉଛନ୍ତି। ଟପ୍ ମଡେଲ ଗାଡ଼ି ହେଲେ ଆପଣ ଡୁଏଲ୍ ପର୍ପଜରେ ବି ଇଜିଲି ୟୁଜ୍ କରିପାରିବେ। ଯେହେତୁ ଗାଡ଼ିଟି 2023 ଲାଷ୍ଟର ଅଛି, ଗାଡ଼ିଟି ରନିଂ ବି ବହୁତ କମ୍ ଅଛି, ଆପଣଙ୍କ ହିସାବରେ ରନିଂ ହେଇଛି। ଏଠି ଆପଣଙ୍କୁ ଗାଡ଼ିରେ ଫିଚର୍ସ କଥା କହିବାକୁ ଗଲେ ଫିଚର୍ସ ଦେଖିପାରୁଥିବେ ଆପଣ, କିଲେସ୍ ଏଣ୍ଟ୍ରି ଅଛି ଗାଡ଼ିରେ। ମୁଁ ଆପଣଙ୍କୁ ଗାଡ଼ିଟି ଅନ୍ କରିକି ବି ଦେଖେଇ ଦଉଛି। ଗାଡ଼ିରେ ଫିଚର୍ସ ଆପଣ କିଲେସ୍ ଏଣ୍ଟ୍ରି ପାଇଯାଉଛନ୍ତି, ରିମୋଟ କଣ୍ଟ୍ରୋଲ, ଆପଣ ରିମୋଟରେ ଲକ୍ ଅନଲକ୍, ବୁଟ୍ ଓପନ୍ ପାଇଁ ବି ପାଇଯାଉଛନ୍ତି, ଅପସନ୍ ପାଇଯାଉଛନ୍ତି। ଏଠି ଆପଣ ପାଇଯାଉଛନ୍ତି ପୁସ୍ ବଟନ୍ ଷ୍ଟାର୍ଟ ବି ପାଇଯାଉଛନ୍ତି, ଦେଖିପାରୁଥିବେ। ବାକି ଆପଣ ZXI model ତ ଦେଖିଥିବେ, ତା ଦେହରେ ପ୍ଲେନ୍ ଆଲୟ ହ୍ୱିଲ୍ ଲାଗିଥିବ। ଆ ଦେହରେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପାଉଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ ପାଇଲେ। ତାପରେ ଆପଣ ମେନ୍ ଜିନିଷ ଯୋଉଟା ଥାଏ ଡିଜାୟାରର ମାଇଲେଜ ପାଇଁ, ସେଟା ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ। ଏଇଠି ମୁଁ ଦେଖେଇ ଦଉଛି ଆପଣଙ୍କୁ, ଏଇ ଜାଗାରେ ଆର କ୍ରୁଜ୍ କଣ୍ଟ୍ରୋଲ ବି ଅଛି। ଆପଣ କ୍ରୁଜ୍ କଣ୍ଟ୍ରୋଲରେ ବି ମାଇଲେଜ ଭଲ ପାଇଯିବେ, 19-20 ଆପଣ ମାଇଲେଜ ଗ୍ୟାରେଣ୍ଟି ପାଇବେ କ୍ରୁଜ୍ କଣ୍ଟ୍ରୋଲରେ। ତାପରେ ଆପଣଙ୍କର ରହିଗଲା ଡିଜିଟାଲ କନସୋଲ ରହିଯାଇଛି ଏଇ ଟାଇପର। ବାକି ଏଠି ଅଟୋମେଟିକ କ୍ଲାଇମେଟ କଣ୍ଟ୍ରୋଲ ବି ଅଛି ଗାଡ଼ିରେ, ଦେଖିପାରୁଥିବେ। ଅଟୋମେଟିକ କ୍ଲାଇମେଟ କଣ୍ଟ୍ରୋଲ, ସବୁ ପ୍ରକାର ଫିଚର୍ସ ଅଛି ଆପଣଙ୍କୁ। ଏଠି ମୋଡ୍ ବି ଚେଞ୍ଜ କରିପାରିବେ ଏଇ ଜାଗାରେ। ବାକି ଏଠି ଫୋନ କଲ୍ ରିସିଭ୍ କରିବେ, ବ୍ଲୁଟୁଥ କନେକ୍ଟିଭିଟି, ସବୁ ପ୍ରକାର ଫିଚର୍ସ ଆ ଦେହରେ ଅଛି। ବାକି ଆ ଦେହରେ ସ୍ପିକର ରହିଯାଉଛି, ଚାରି ଚାରିଟା ସ୍ପିକର ରହିଯାଉଛି। ଟ୍ୱିଟର ବି ଆପଣ ପାଇଯାଉଛନ୍ତି, ଦି ଦିଟା ଟ୍ୱିଟର ପାଇଯାଉଛନ୍ତି ଗାଡ଼ିରେ। ଭଏସ କମାଣ୍ଡ ବି ଅଛି, ଆପଣ କଲ୍ ରିସିଭ୍ କରିବେ, କାଟି ପାରିବେ, ସବୁ ପ୍ରକାର ଫିଚର୍ସ ଆପଣ ପାଇଯାଉଛନ୍ତି। ତାପରେ ଆପଣଙ୍କର ଷ୍ଟେରିଂ କଥା କହିବାକୁ ଗଲେ ଷ୍ଟେରିଂ ବି ଆପଣ ଆଡଜଷ୍ଟେବଲ ପାଇଯାଉଛନ୍ତି, ହାଇଟ୍ ଆଡଜଷ୍ଟେବଲ ସିଟ୍ ବି ପାଉଛନ୍ତି ଗାଡ଼ିରେ। ଗାଡ଼ିର ହାଇଟ୍ ଆପଣଙ୍କ ହିସାବରେ ଆପଣ ଆଡଜଷ୍ଟ କରିକି ଚଲେଇ ପାରିବେ। ବାକି ତ ଗାଡ଼ି ତ ଇଣ୍ଟେରିୟର ଆପଣ ଦେଖୁଥିବେ, ଇଣ୍ଟେରିୟର ବିଷୟରେ କିଛି କହିବାକୁ ପଡ଼ିବନି, ଫୁଲି ବ୍ଲାକ୍ ଫିନିଶରେ ଅଛି ଇଣ୍ଟେରିୟର। ସିଟ୍ କଭର ହେରିକା ଦେଖିପାରୁଥିବେ। ତାପରେ ଆପଣଙ୍କର ଉଡେନ୍ ଫିନିଶ ଅଛି ଗାଡ଼ିରେ। ଯେହେତୁ ଟପ୍ ମଡେଲ, ଗାଡ଼ିରେ ଉଡେନ୍ ଫିନିଶ ବି ଦଉଛି। ଡ୍ୟାସବୋର୍ଡରେ ବି ଆପଣ ଉଡେନ୍ ଫିନିଶ ପାଇଯିବେ। ରିୟର ସିଟ୍ କଥା କହିବାକୁ ଗଲେ ଆପଣ ରିୟର ସିଟ୍ ଦେଖେଇ ଦେବାକୁ ଚାହୁଁଛି। ରିୟର ସିଟ୍ ବି ଦେଖିପାରିବେ, ପଛରେ ରିୟର ଏସି ଭେଣ୍ଟ ବି ଅଛି ଆପଣମାନଙ୍କ ପାଇଁ, ରିୟର ଏସି ଭେଣ୍ଟ ବି ଅଛି। ସିଟ୍ କଭର କଥା କହିବାକୁ ଗଲେ କେମିତି କୋଉ କଣ୍ଡିସନରେ ଅଛି ସେ ଆପଣଙ୍କୁ ଦେଖେଇଦେବେ। ବର୍ତ୍ତମାନ ସିଟ୍ କଭର କୋଉ ଭଳିଆ କଣ୍ଡିସନରେ ଅଛି, କୌଣସି ଜିନିଷ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବନି। ଆପଣ ତ ଫାଷ୍ଟ ଟୁ ଲାଷ୍ଟ ଯାଇ ଜାଣିଥିବେ, ମୋ କାରରେ ସବୁବେଳେ ଆପଣମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ ଡିଲ୍ ନେଇକି ଆସୁ ଆମେମାନେ। ସେଥିପାଇଁ ଆପଣମାନେ ଭିଡ଼ିଓ ଯଦି ଦେଖୁଛନ୍ତି, ଫାଷ୍ଟ ଟୁ ଲାଷ୍ଟ ଯାକ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ବାକି ଆପଣମାନଙ୍କ ପାଇଁ ଦେଖେଇ ଦଉଛି ସବୁ ଗାଡ଼ିର ସ୍ପେସିଫିକେସନ ଡିଟେଲ୍ସ ସବୁ ଦେଖେଇ ଦଉଛି ଆପଣଙ୍କୁ। ଦେଖିପାରୁଥିବେ, ଷ୍ଟେପିନି ବି ୟୁଜ୍ ହେଇନି ଗାଡ଼ିର, ଷ୍ଟେପିନି ବି ଆପଣ ନନ୍ ୟୁଜ୍ ପାଉଛନ୍ତି, ଷ୍ଟେପିନି ବି ୟୁଜ୍ ହେଇନି। ସବୁ ରେଞ୍ଚି ଫେଞ୍ଚି ସବୁ ତାର ଅଛି, ପ୍ରପରଲି ୱାର୍କ ସବୁ ଜିନିଷ ଅଛି। ଏଠି ପଛରେ ବି ଆପଣ ରେୟର କ୍ୟାମେରା ପାଉଛନ୍ତି, ସେନ୍ସର ବି ଚାରି ଚାରିଟା ସେନ୍ସର ବି ପଛପଟେ ଅଛି, ପାଇଯାଉଛନ୍ତି। ଯେହେତୁ ଆପଣ ନୂଆ ମଡେଲ ଗାଡ଼ି ରହୁଛି, ତ ଫିଚର୍ସ ଆପଣ ସବୁ ପାଇଯାଉଛନ୍ତି। ଫୋର୍ ସିଲିଣ୍ଡରର ଗାଡ଼ି, ଗାଡ଼ିରେ ଆପଣଙ୍କୁ ପିକଅପ୍, ମାଇଲେଜ ସବୁଥିରେ ବେଷ୍ଟ ପାଇବେ। ବାକି ଇଞ୍ଜିନ୍ କଥା କହିବାକୁ ଗଲେ ମୁଁ ଆପଣଙ୍କୁ ଇଞ୍ଜିନ୍ ବି ଗାଡ଼ିର ଖୋଲିକି ଦେଖେଇ ଦଉଛି। ଇଞ୍ଜିନ୍ ବି କୋଉ କଣ୍ଡିସନରେ ଅଛି ଆପଣ ଦେଖିଲେ ଜାଣିପାରିବେ। ଇଞ୍ଜିନ୍ ବି କୋଉ ଭଳିଆ କଣ୍ଡିସନରେ ଅଛି ଦେଖିପାରିବେ ଫ୍ରେଣ୍ଡସ୍। ଗାଡ଼ି ଷ୍ଟାର୍ଟରେ ଅଛି, ଗାଡ଼ିରେ କୌଣସି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବୁଟ୍ ସ୍ପେସ୍ କଥା, ବୁଟ୍ ସ୍ପେସ୍ ବି ଆପଣଙ୍କୁ ଭଲ ମିଳିଲା ଗାଡ଼ିରେ। ବାକି ଆପଣ ଦେଖିପାରୁଥିବେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହୁଛି ଗାଡ଼ିରେ। ତାପରେ ଆପଣଙ୍କୁ ଫ୍ରଣ୍ଟ ପ୍ରୋଫାଇଲ କଥା କହିବାକୁ ଗଲେ ଫ୍ରଣ୍ଟରେ ଆପଣଙ୍କୁ ପ୍ରୋଜେକ୍ଟର ହେଡଲାଇଟ୍ ମିଳୁଛି, LED DRL ମିଳୁଛି, ଫଗ୍ ଲାଇଟ୍ ମିଳୁଛି, ଇଣ୍ଡିକେଟର ହେରିକା ସବୁ ପାଉଛନ୍ତି। ଯେହେତୁ ଟପ୍ ମଡେଲ, ଲୁକିଂ ବି ଆପଣ ଦେଖିପାରୁଥିବେ ଗାଡ଼ିର କୋଉ ପ୍ରକାରର ଲୁକିଂ ଅଛି। ଗାଡ଼ିର ନମ୍ବର ବି ଆପଣ ଚଏସ୍ ନମ୍ବରରେ ପାଉଛନ୍ତି, 9777ରେ ଅଛି। ଭୁବନେଶ୍ୱର ନମ୍ବର ତ ଜାଣିଛନ୍ତି, ବହୁତ ଡିମାଣ୍ଡ ରହୁଛି ଭୁବନେଶ୍ୱର ନମ୍ବର। ବାକି ଆମର ଅଫର ତ କୌଣସି ଗାଡ଼ିରେ, ଆପଣ ଜାଣିଛନ୍ତି, ଗାଡ଼ି ଯେହେତୁ ଆମେ ଭଲ ଦଉଛୁ, ଅଫର ଫଫର ଆମର ମୋ କାରରେ କେବେ ବି ନଥାଏ। କିଛି ଭାଇମାନେ କହୁଛନ୍ତି ଯେ ଭାଇ, ଅଫର ତ ସମସ୍ତେ ଦଉଛନ୍ତି, ଆପଣ କାହିଁ ଅଫର ଦଉନାହାନ୍ତି? ମୋ କାରରେ ଫାଷ୍ଟରୁ ଲାଷ୍ଟ ଯାଏ କୌଣସି ପ୍ରକାର ଅଫର ନାହିଁ। ବାକି ଯଦି ଆପଣଙ୍କୁ ସବୁ ଥର ଭଳିଆ ଏଥର ବି ଚ୍ୟାଲେଞ୍ଜ ଦିଆହେଉଛି ଯେ ଗାଡ଼ିରେ ଯଦି କୌଣସି ପ୍ରକାର ଫଲ୍ଟ ବାହାର କରିଦେବେ କି ଗାଡ଼ି ଆକ୍ସିଡେଣ୍ଟାଲ ଅଛି, କଲର ହେଇଛି କି ଗାଡ଼ିରେ କିଛି ପ୍ରୋବ୍ଲେମ ଅଛି, ଆପଣ ଡାଇରେକ୍ଟ ଯଦି ସେ ଜିନିଷଟା କ୍ଲେମ୍ କରିଦେଉଛନ୍ତି ଆମ କତିରେ, ବାକି ଆପଣଙ୍କ ପ୍ରାଇସରେ ଫାଇନାଲ ହେଇଯିବ। ଯେମିତିକି କହିଛୁ ଆମେ ଗାଡ଼ି ଟଙ୍କା କରିଦେବୁ, ଟଙ୍କା କରେ ନିଶ୍ଚିନ୍ତ ନେଇକି ଯିବେ ଗାଡ଼ି। ଆପଣ ମୋ କାରରୁ ନେଇକି ଯିବେ, ଆପଣ ଆସିକି ଏସବୁ ଜିନିଷ କ୍ଲେମ୍ କରିଦେଲେ। ବାକି ଗାଡ଼ି କଥା ତ ଆପଣଙ୍କୁ ଟୋଟାଲ କହିଦେଲି। ଗାଡ଼ିର ଡାଉନ୍ ପେମେଣ୍ଟ ବି ଆପଣ ଯଦି ଚାହିଁବେ ଫାଇନାନ୍ସରେ ନେବା ପାଇଁ, ଫାଇନାନ୍ସ ବି ଇଜିଲି ଆପଣଙ୍କୁ ହେଇଯିବ ଗାଡ଼ିଟି। ଫାଇନାନ୍ସ କଥା କହିବାକୁ ଗଲେ 5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ। ଡାଉନ୍ ପେମେଣ୍ଟ ମାତ୍ର 1 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇକି ଯାଇପାରିବେ ମାରୁତିର ଡିଜାୟାର, ଯାହାକି ଅଛି ZXi plus ମଡେଲରେ, 2023 ଲାଷ୍ଟର ରହିବ ଗାଡ଼ି। ଗାଡ଼ି ଡ୍ରିଭେନ୍ ହେଇଛି 28,000, ଯାହାକି ସର୍ଭିସ ରେକର୍ଡ ସହ ଅଛି। ଆପଣ ସର୍ଭିସ ରେକର୍ଡ ସୋରୁମରେ ଚେକ୍ କରିପାରିବେ। ଚାରିଟାଙ୍କ ଟାୟାର ବି ସୋରୁମ ଟାୟାର ପାଇବେ, କୌଣସି ଟାୟାର ରିପ୍ଲେସ୍ ହେଇନି। ଆପଣ ଆସିଲେ ଦେଖିଲେ ଜାଣିପାରିବେ। ବାକି ଯଦି ମୋ କାରରେ ଆପଣ ନୂଆ ଆସିଥିବେ, ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ବାକି ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
Hey there. Subscribe to my channel. And also press this bell icon.